ଓମ୍ ଶାନ୍ତି। ମୋ ନାଁ ବ୍ରହ୍ମକୁମାର ଜୟକୃଷ୍ଣ ଭାଇ।
ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଆଜାଦିକ ଅମୃତ ମହୋତ୍ସବ ଏବଂ ସାମ୍ବାଦିକ ସମ୍ମିଳନୀ। ବାଙ୍କୀ ନିକଟସ୍ଥ କଳାପଥରଠାରେ ଈଶ୍ୱରୀୟ ସେବାକେନ୍ଦ୍ର ପକ୍ଷରୁ ଆଜାଦିକ ଅମୃତ ମହୋତ୍ସବ ତଥା 23ତମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସେବାକେନ୍ଦ୍ର ସଂଚାଳିକା ଭଉଣୀ ଯାଜ୍ଞସେନୀ ସଭାପତିତ୍ୱ କରିଥିବା ବେଳେ ବ୍ରହ୍ମକୁମାର ଜୟକୃଷ୍ଣ ଭାଇ, ରାଜୀବ ଗ୍ରାମର ସେବା କେନ୍ଦ୍ର ପରିଚାଳକ ଭାଇ ସୁବାଷ ଚନ୍ଦ୍ର ବେହେରା, ଅବସରପ୍ରାପ୍ତ ଶିକ୍ଷକ ରାଜକିଶୋର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ଈଶ୍ୱରୀୟ ବିଦ୍ୟାଳୟ ପକ୍ଷରୁ କୃଷିକୁ ଗୁରୁତ୍ୱ ଦେବା ପାଇଁ ଏକ ଅଭିନବ ପ୍ରୟାସ କରାଯାଇଛି ବୋଲି ସଂଚାଳିକା ଭଉଣୀ ଯାଜ୍ଞସେନୀ ନିଜ ବକ୍ତବ୍ୟ ରଖିଥିଲେ। ପ୍ରମୁଖ ସମସ୍ୟା ଉପରେ ଅଧିକ ଗୁରୁତ୍ୱ ଦେବା ପାଇଁ ଅଞ୍ଚଳର ସାମ୍ବାଦିକମାନଙ୍କୁ ଅନୁରୋଧ କରିଥିଲେ। ବାଙ୍କୀ, ଭାପୁର, ବେଗୁନିଆ ଓ ବୋଲଗଡ଼ର ସମସ୍ତ ସାମ୍ବାଦିକମାନଙ୍କୁ ସେବାକେନ୍ଦ୍ର ପକ୍ଷରୁ ଭବ୍ୟ ସ୍ୱାଗତ କରି ମଥାରେ ତିଳକ ଦେଇ ଉତ୍ତରୀୟ ପ୍ରଦାନ କରିଥିଲେ। ସାମ୍ବାଦିକମାନଙ୍କ ଭୂମିକାକୁ ପ୍ରଶଂସା କରି ବ୍ରହ୍ମକୁମାର ଭାଇ ଜୟକୃଷ୍ଣ କହିଥିଲେ କି କୃଷିର ଏପରି ଅବସ୍ଥାରେ କେବଳ ଚତୁର୍ଥ ସ୍ତମ୍ଭ ହିଁ ଦିଗଦର୍ଶନ ଦେଖାଇ ପାରିବ ବୋଲି ନିଜର ମତାମତ ରଖିଥିଲେ। ଆଗାମୀ 25 ତାରିଖ କୃଷକ ସମାବେଶ କରିବା ପାଇଁ ସେବା କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ଆମ ଭାରତ ଏକ କୃଷି ପ୍ରଧାନ ଦେଶ, ଯେଉଁଠି କୃଷକମାନଙ୍କର ଚିନ୍ତା ଖୁବ୍ କମ୍ ଲୋକ କରୁଛନ୍ତି। କିନ୍ତୁ ଆଧ୍ୟାତ୍ମିକ ଅନୁଷ୍ଠାନ ହିସାବରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କଳାପଥର ସେବା କେନ୍ଦ୍ର ତରଫରୁ ଭଉଣୀ ଯାଜ୍ଞସେନୀ ଗୋଟିଏ ସୁନ୍ଦର କାର୍ଯ୍ୟକ୍ରମ ନେଇଛନ୍ତି। ଯେହେତୁ ଏହା ଏକ କୃଷିବହୁଳ ରାଜ୍ୟ, ଦେଶ ଏବଂ ଏ ଅଞ୍ଚଳ, ତାଙ୍କୁ ଗୋଟେ ଆୱାରନେସ୍ କରିବା ପାଇଁ। ସେ ଆୱାରନେସ୍ ହେଉଛି ମୁଖ୍ୟ କଥା। ଆମର ପୂର୍ବରୁ ଯେଉଁଭଳି ଚାଷ ପ୍ରଣାଳୀ ଥିଲା, ଚାଷର ବ୍ୟବସ୍ଥା ଥିଲା, ଚାଷ କୃଷି କୃଷକମାନଙ୍କ ସହିତ ଆଧ୍ୟାତ୍ମିକତାକୁ ଯୋଡ଼ି ଦିଆଯାଉଥିଲା। ଯଥା ତା ବିଭିନ୍ନ ପର୍ବପର୍ବାଣୀ, ବିଭିନ୍ନ ପୂଜା ଭଜା, ଏସବୁ ଆଉ ଆଜି ବର୍ତ୍ତମାନ କାଳରେ ନାହିଁ। ଯାହେତୁ ଆନୁଷ୍ଠାନିକ ଭାବେ ଏସବୁ କମିଗଲାଣି, ଉର୍ବର କମିଗଲାଣି, କିଛି ଆଉ ଭଲ ଚାଷ ହେଉନାହିଁ। ଆଉ ରାସାୟନିକ ପ୍ରଣାଳୀ ଯାହା ହେଉଛି, ତାହା ସବୁଗୁଡ଼ିକ ବିଷାକ୍ତ ଖାଦ୍ୟ, ଯେଉଁଥିପାଇଁ ବହୁତ ନୂଆ ନୂଆ ରୋଗ ସୃଷ୍ଟି ହେଇ ଚାଲିଛି। ତେଣୁ ସମସ୍ତ କୃଷକମାନଙ୍କୁ କୃଷି ସମ୍ବନ୍ଧରେ ସଚେତନ କରିବା ସହିତ ଆଧ୍ୟାତ୍ମିକତାକୁ କୃଷି ସହିତ ଯୋଡ଼ିବା ପାଇଁ ଏ ତାଙ୍କର ଅଭିନବ ପ୍ରୟାସ ଭଉଣୀ ଯାଜ୍ଞସେନୀଙ୍କର। ତେଣୁ ନିଶ୍ଚିତ ଭାବେ ସେ ଧନ୍ୟବାଦର ପାତ୍ର। ଏଥିପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ଥିବା ସହିତ ଆଗାମୀ 25 ତାରିଖରେ ଏହାକୁ ଗୋଟେ ବିରାଟ ଧରଣର କାର୍ଯ୍ୟକ୍ରମ ନିଆଯାଉଛି। ପ୍ରଭାତରେ ଗୋଟେ ଶାନ୍ତି ଶୋଭାଯାତ୍ରା ଅଛି କୃଷକମାନଙ୍କର। ଯେଉଁ କୃଷକମାନେ ଆସିବେ, ସେଥିରେ ଆମର ପାଇକା ଆଖଡ଼ା ଅଛି, ସଂକୀର୍ତ୍ତନ ଅଛି, ଆଉ କୃଷକମାନେ ଅଛନ୍ତି, କିଷାନମାନେ ଅଛନ୍ତି, ଅନ୍ୟ ସମସ୍ତେ ଅଛନ୍ତି। ଏବଂ ପରିଶେଷରେ ସଚେତନତା ସୃଷ୍ଟି କରିବା ପାଇଁ, ସଡ଼କ ସୁରକ୍ଷା ସଚେତନତା ସୃଷ୍ଟି କରିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାଫଳରେ ଲୋକମାନେ କୃଷି କୃଷକ ସହିତ ସଚେତନ ହେବା ସହିତ ସଡ଼କ ସୁରକ୍ଷା ପାଇଁ ମଧ୍ୟ ସଚେତନ।
ବାଙ୍କୀରୁ ପ୍ରତାପ ନାୟକଙ୍କ ରିପୋର୍ଟ, ବିଏମସି ଟିଭି ଓଡ଼ିଆ।